ଟି20 ବିଶ୍ୱକପ୍ରେ ଚାଲିଛି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲେ ଜାଡେଜା ଏବଂ କୋହଲି। ଟିମ୍ ଇଣ୍ଡିଆର ଜିତ୍ ପାଇଁ ପ୍ରଶଂସକଙ୍କ ପୂଜାର୍ଚ୍ଚନା, ଶୁଭକାମନା। କ୍ରୁଜ୍ ରେଭ୍ ପାର୍ଟି ମାମଲାକୁ ବାଟବଣା କରିବାକୁ କରାଯାଉଛି କି ଉଦ୍ୟମ? ଏନ୍ସିବି ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ସାକି ପ୍ରଭାକର ସେଲ୍। କହିଲେ, ଶାହରୁଖକୁ ଏନ୍ସିବି ଅଧିକାରୀ ମାଗିଥିଲେ 25 କୋଟି। ଅଭିଯୋଗକୁ ଖଣ୍ଡନ କଲେ ୱାଙ୍ଖଡେ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଜମ୍ମୁ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନ ଘାଟିର ବିକାଶ ସ୍ରୋତରେ ସାମିଲ ପାଇଁ ଯୁବପିଢ଼ିଙ୍କୁ ଦେଲେ ଆହ୍ୱାନ। ବିକାଶ ସହ ଶାନ୍ତି ଫେରାଇ ଆଣିବାକୁ ଦେଲେ ନିର୍ଭର ପ୍ରତିଶ୍ରୁତି। କହିଲେ, ଶାନ୍ତି ଭଙ୍ଗକାରୀଙ୍କୁ ମିଳିବନି ନିସ୍ତାର। ବିଜୟଙ୍କ ସାଂଘାତିକ ଅଭିଯୋଗ। ଗୋବିନ୍ଦ ଓ ମମିତାଙ୍କ ଭିତରେ ବୁଝାମଣା ପାଇଁ ରାୟପୁର ଘରେ ବୈଠକ କରିଥିଲେ ଦିବ୍ୟଶଙ୍କର। ଥର୍ଡ ଫ୍ଲୋରରେ ମନ୍ତ୍ରୀଙ୍କ କଲ୍ ରିପୋର୍ଟ ଚପା ଯାଇଥିବା ଅଭିଯୋଗ। ବଡ଼ ଆନ୍ଦୋଳନ ପାଇଁ ବିରୋଧୀଙ୍କ ସଜବାଜ। ବିଜେଡି କହିଲା, ହୀନ ରାଜନୀତି। ଖୋଲୁଛି ମହାଲିଙ୍ଗର ମହାପାପୀ ଗୋବିନ୍ଦର ଅପରାଧ ପେଡି। 2000 ମସିହାରେ ଝିଅକୁ ଟ୍ରାକ୍ଟର ଚଢ଼ାଇ ହତ୍ୟାର ଲୋମଟାଙ୍କୁରା କାହାଣୀ ବଖାଣିଲେ ବାପା। ଜମି କେଳେଙ୍କାରୀରେ ବି ଲମ୍ବିଛି ଫର୍ଦ୍ଦ। ସେପଟେ ମମିତାଙ୍କ ପରିବାରକୁ ଅସ୍ଥି କଳସ ଦେଲା ପୋଲିସ। ଚନ୍ଦ୍ରଶେଖର ଓ କୁଲେସିକାଙ୍କ ପରେ ପ୍ରଦୀପ ମାଝୀ। ହାତ ଛାଡ଼ି ଶଙ୍ଖ ଧରିବେ ଦକ୍ଷିଣ ଓଡ଼ିଶାର ଆଉ ଜଣେ ଟାଣୁଆ ନେତା। ଏଣେ ପଞ୍ଚାୟତ ଭୋଟ ପୂର୍ବରୁ ଭୁଷୁଡୁଥିବା କଂଗ୍ରେସ ଦୁର୍ଗ ବଞ୍ଚାଇବାକୁ କୋଟପାଡ଼ରେ ତାରାଙ୍କ ଶକ୍ତି ପ୍ରଦର୍ଶନ। ଏବଂ ବର୍ଷ 2021 ପାଇଁ ଏକଲବ୍ୟ ପୁରସ୍କାର ଘୋଷଣା। ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡା ପାଇବେ ଆୱାର୍ଡ। ନଗଦ 5 ଲକ୍ଷ ଟଙ୍କା ସହ ମିଳିବ ମାନପତ୍ର। ଫୁଟବଲ ଖେଳାଳି ପ୍ୟାରୀ ଖାଖା ଓ ସାଇକେଲ ଚାଳିକା ସ୍ୱାସ୍ତି ସିଂ ଉପବିଜେତା ମନୋନୀତ।